ସମ୍ବଲପୁରୀ ସତର ବୟସ ହେଲାଣି ମୋର, ସମ୍ବଲପୁରୀ ସତର ବୟସ ହେଲାଣି ମୋର, କୁଆଁରୀ ମନରେ କରିଛି ଆଜି ପ୍ରେମର ଚୋର। କୁଆଁରୀ ମନରେ କରିଛି ଆଜି ପ୍ରେମର ଚୋର। କାହିଁକି କେଜାଣି ସପନ ଦେଖୁଛି ନିତି, କାହିଁକି କେଜାଣି ସପନ ଦେଖୁଛି ନିତି, ଚଲି ଯାଏ ମୋ ଖୁସିରେ ଖୁସିରେ। ହାୟରେ ମୁଁ ମରିଯାଏ। ଏ ମନ ଆଜି ଝୁମି ଝୁମି ନାଚିଯାଏ ଭିଜି ଭିଜି ବରଷାରେ। ଏ ମନ ଆଜି ଝୁମି ଝୁମି ନାଚିଯାଏ ଭିଜି ଭିଜି ବରଷାରେ, ଭିଜି ଭିଜି ବରଷାରେ, ଭିଜି ଭିଜି ବରଷାରେ, ଭିଜି ଭିଜି ବରଷାରେ। ଦୁନିଆଟା ଆଜି ମତେ ସବୁ ତ ନୂଆ ଲାଗୁଛି, ନୂଆ ନୂଆ ଓଢ଼ଣୀ ଉଡ଼ି ଯାଉଛି। ଏ ବୟସେ କାହିଁକି ସତେ ଧଡ଼କୁଛି ମୋର ଛାତି, କାହିଁକି ଲୋ ଲାଗୁଛି ଆଜି ମତେ ଏମିତି ଏମିତି। କୋଇଲିର ସାତ ସୁର କିଣିଲେ ମନ ମୋର, କୋଇଲିର ସାତ ସୁର କିଣିଲେ ମନ ମୋର, କୁଆଁରୀ ବୟସେ ଫଗୁଣର ରଙ୍ଗ ଲାଗିଛି ଆଜି, କୁଆଁରୀ ବୟସେ ଫଗୁଣର ରଙ୍ଗ ଲାଗିଛି ଆଜି। କାହିଁକି କେଜାଣି ବୁଝିପାରୁନି କିଛି, କାହିଁକି କେଜାଣି ବୁଝିପାରୁନି କିଛି, ଏମିତି କେମିତି ଲାଗୁଛି ମୋର ମନରେ। ହାୟରେ ମୁଁ ମରିଯାଏ। ଏ ବୟସେ ମୁଁ ଝୁମି ଝୁମି ନାଚିଥାଏ ଭିଜି ଭିଜି ବରଷାରେ, ଏ ବୟସେ ମୁଁ ଝୁମି ଝୁମି ନାଚିଥାଏ।
ଭିଜି ଭିଜି ବରଷାରେ, ଭିଜି ଭିଜି ବରଷାରେ, ଭିଜି ଭିଜି ବରଷାରେ, ଭିଜି ଭିଜି ବରଷାରେ।
ହ୍ୟାଲୋ ସନ୍ଧ୍ୟା, ହ୍ୟାଲୋ ସାଙ୍ଗ, ତୁମେ ଜାଣିଛ, ଇନଷ୍ଟାଗ୍ରାମରେ ଗୋଟେ ପିଲା ମତେ ଭଲ ମେସେଜ କରୁଛି। ମୁଁ କଣ କରିବି? ମୁଁ ତ କିଛି ବୁଝିପାରୁନି।
ମାନେ ସେ ବର୍ଷା ପିଲା କଥା ଚାକିରି କରିଥିଲ?
ହ୍ୟାଲୋ ସାଙ୍ଗ, 10 12 ହେଲାନି, ସେ ମତେ ବାରମ୍ବାର ମେସେଜ କରୁଛି। ଏବେ ମୁଁ କଣ କରିବି? ମୋ ମନ କିଛି କାମ କରୁନି।
ଏ କାଜଲ, ତୋର ସେ ଇନଷ୍ଟାଗ୍ରାମ ବାଲା ପିଲା ସହିତ ଲଭ୍ ହେଇଯାଉ ନାହିଁ ତ?
ହ୍ୟାଲୋ ସାଙ୍ଗ, କଣ କହିଲୁ? ତାକୁ ମୁଁ ଦେଖିଲେ ବି ଜାଣିନି। ତା ସହିତ ଫୋନରେ କଥା ହଉଛି ବୋଲି ତାକୁ ପୁଣି ମନା କରିବି? ତା ବାଚ୍ଚା କଥା ଫୋନ କର। ଏଠି ଗପି ଗପି ସମୟ ବେଶ ହେଇଗଲାଣି। ସିଧା ଘରକୁ ଯିବା।
ବହୁତ ଶ୍ମଶାନ ବିହାରୀ ବାଡ଼ିଆକୁ ଦଫା ବିହାରୀ ମୋ ଭଳି ଭୟଙ୍କର ମୁଣ୍ଡି ବାତ୍ୟା 1999 ମସିହାର ଗୋଟେ ଭୟଙ୍କର ଟର୍ନାଡୋ। ଓ ହାତ ଉଠେଇଲେ ବିଜୁଳିର ଚମକ ଆଉ ପାଦ ପକେଇଲେ ବଜ୍ରପାତ। ହମେଶା ଭାଇରସ ଏଇ ଜଣ କେବେ ଗୋଟେ ସ୍ମାର୍ଟ ଛୋଟ ଝିଅ ଭଳି ଦେଖାଯାଉଛି। ଏଠି ହଁ, ତାର ପୁରା ବାୟୋଡାଟା ମତେ ଦରକାର ବେ।
ମିଳିଯିବ ଆଜ୍ଞା, ମିଳିଯିବ, ମିଳିଯିବ। ଆପଣ ଚିନ୍ତା କରିବା ଦରକାର ନାହିଁ। ସେଇ ଝିଅର ପୁରା ଡାଟା ମୋ ପାଖରେ ଅଛି ନା।
ହମେଶା ଭାଇରସ, ସେ ଝିଅ ନାଁ କଣ ଆଉ ତା ପତା କିଏ, ମତେ ଶୀଘ୍ର କହ ବେ।
ଆଜ୍ଞା, ସେ ଝିଅଟା ଆଜ୍ଞା ଚନ୍ଦନପୁର ହସର ଜାଗା, ଗୋଟିଏ ବୋଲି ଜାଗା, ବୁଝିଲେ? ଗୋଟିଏ ବୋଲି ଝିଅ, ବହୁତ ସରଳ ଜାଗା। ତା ନାଁଟା ବି ବହୁତ ସୁନ୍ଦର ଆଜ୍ଞା। ତା ନାଁଟା ଅଛି ଆଜ୍ଞା, ତା ନାଁଟା ଅଛି କାଜଲ। କାଜଲ, କାଜଲ, ତୋ ଆଖିର କାଜଲ, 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 ଆପଣଙ୍କୁ କରିଦେଲା ପାଗଳ। କାଜଲ, କାଜଲ, ନାଁଟା କାଜଲ ଆଜ୍ଞା, ବୁଝିପାରିଲେ ତ?
ଆରେ ରେ, ନାରାୟଣ, ନାଁଟା ତାହେଲେ କାଜଲ। ଭାରି ଚୁଲବୁଲି ନାଁଟା ବେ। ହମେଶା ଭାଇରସ, ସେ ଝିଅକୁ ବହୁତ ଲାଇକ୍ କରେ। ଆରେ ପ୍ରଥମ ଦେଖାରେ ମତେ ଦିବାନା କରିଛି, ଦିବାନା। ଯେମିତି ସେ କାଜଲଟା ମତେ ନିହାତି ଦରକାର ବେ।
ଆଜ୍ଞା, ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। ଆପଣ ଟେନସନ ନେବା ଦରକାର ନାହିଁ। ଏ ବାସ୍, ବାସ୍, ଦେଖା କରିବାକୁ ପଡ଼ିବ ଆଜ୍ଞା। ଟଙ୍କା ପଡ଼ିବ ଆଜ୍ଞା, ସବୁ ମିଳେ, ବୁଝିଲେ? ଟଙ୍କା ଦେଲେ ବଣ ବାଘ ବି ଆପେ ଆପେ ଚାଲି ଆସିବ ନା।
କହୁଛ ଠିକ ଅଛି ବେ। ଆରେ ଜୀବନରେ ଅନେକ ଜିନିଷ ରୋମାନ୍ସ କରିଛି, ଏବେ ମୋ ନେକ୍ସଟ ଟାର୍ଗେଟ ସେଇ କାଜଲ। ଆମେ ଚାଲ ବେ, କାଜଲକୁ ଦେଖା କରିବା। Let's go.
ଆରେ ଗୁଡ୍ ମର୍ଣ୍ଣିଂ ଇନଷ୍ଟାଗ୍ରାମ ବାଲି। ହ୍ୟାଲୋ, ଇନଷ୍ଟାଗ୍ରାମ ବାଲି, ଟିକେ ଆଡ୍ରେସଟା ଟିକେ ଦିଅ ନା। ହ୍ୟାଲୋ, ଆରେ କଣ କହିଲ, କଣ କହିଲ? ଆରେ ହଁ ବାବା, ହଁ, ମୁଁ ଜାଣିଛି। ଆରେ ଇନଷ୍ଟାଗ୍ରାମରେ କଥା ହଉଛି ବୋଲି। ଆରେ ସେଥିପାଇଁ ତ ମୁଁ ତୁମ ପରିଚୟ ଜାଣିବାକୁ ଚାହୁଁଛି। ହ୍ୟାଲୋ ଇନଷ୍ଟାଗ୍ରାମ ବାଲି, ଆରେ କଣ କହିଲ, କଣ କହିଲ? ତମ ହାଇଡିଟା ପୁଣି ମୁଁ ଡିଲିଟ୍ କରିବି? ହ୍ୟାଲୋ, ତମେ କଣ ପାଗଳ ହେଇଯାଉଛ ନା କଣ? ତମ ହାଇଡିଟା ସିନା ମୁଁ ମୋ ଫୋନରୁ ଡିଲିଟ୍ କରିଦେବି, ହେଲେ ତମ ହାଇଡିଟା ମୋ ଛାତି ଭିତରେ ଗୋଟେ ଘର କରି ରଖିଯାଇଛି। ଆରେ ତାକୁ ମୁଁ କେମିତି ଡିଲିଟ୍? କଣ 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 କଣ? ଫୋନ କାଟିବ? ଏ ତମକୁ ମୋର ନାହିଁ, ପ୍ଲିଜ ଫୋନ କାଟିଲେ। ଆରେ ଫୋନଟା କାଟିଲା। ଆରେ ସତରେ ସେ ଝିଅର ମିଠା ମିଠା କଥା ଶୁଣେ।
ମୋ କଥା ତମକୁ ଖରାପ ଲାଗୁଛି। ଆଉ ସରି ବାବା, ସରି, ମୁଁ ଆଉ ତମକୁ କଲ୍ କରି ଡିଷ୍ଟର୍ବ କରିବିନି। ଆଉ ଠିକ ଅଛି, ଆଉ ଠିକ ଅଛି ଇନଷ୍ଟାଗ୍ରାମ ବାଲି, ତାହେଲେ ମୁଁ ଫୋନ ରଖୁଛି। ଆରେ ବାଏ। ଆରେ ସତରେ, ଆରେ ମ୍ୟାଡାମ, ଏଇଟା କଥା ବଦଳ ସିନା, ତା ଆଡ୍ରେସଟା ଜାଣିନି କି ଆରେ ତା ନାଁଟା ବି କହିଲାନି। ଆରେ ଆଜି ନହେଲେ ନାହିଁ, ଆରେ ହଁ, ଆଜି ନହେଲେ ନାହିଁ, ତା ନାଁ ଠିକଣା ନିଶ୍ଚୟ କହିବ।
ଘଣ୍ଟା ଘଣ୍ଟା
ଆରେ ହଁ।
ଆରେ ତୁ ଏମିତି ମୋବାଇଲରେ ଘଣ୍ଟା ଘଣ୍ଟା ଧରି କାହା ସହିତ କଥା ହଉଛୁ? ଏମିତି ମୋବାଇଲ ଫୋନରେ କଥା ହେବାଟା ଯେତିକି ଭଲ ଆଉ ସେତିକି ଖରାପ ମଧ୍ୟ। ତୁ ଏମିତି ଘଣ୍ଟା ଘଣ୍ଟା ଧରି କାହା ସହିତ କଥା ହଉଛୁ? ଆରେ କହୁନୁ କାହିଁକି?
ମୁଁ କାହା ସହିତ କଥା ହେବି ବାପା? ମୋ ପୁରୁଣା ସାଙ୍ଗ ରାହୁଲ ସହିତ କଥା ହଉଥିଲି ବାପା, ଆଉ କାହା ସହିତ ନୁହଁ।
ଓ, ତୋ ସାଙ୍ଗ ରାହୁଲ ହଉ କି ଯିଏ ବି ହଉ, ସେଥିରେ ମୋର କିଛି ଯାଏ ଆସେ। ହେଲେ ଆଶିଷ, ହେଲେ ତୁ ଗୋଟିଏ କଥା ମନେ ରଖ। ହେଲେ ଆଶିଷ, ତୋ ମା ଚାଲିଗଲା ପରେ ତୋତେ ତୋ ମାର ସହମତ ଦେଇ ଛୋଟରୁ ବଡ କରି ମଣିଷଟେ କରିଛି। ତେଣୁ ମୁଁ ଚାହୁଁଥିଲି କି ତୋର ବଡ ମାମୁର ଝିଅ ସୋନାଲି ସହିତ ତୋର ବାହାଘର କରିଦେବାକୁ। ହେଲେ ତୁ କଣ କହୁଛୁ?
ମାନେ କି ମୋ ବଡ ମାମୁଁ ଝିଅ ସୋନାକି? ନାଇଁ ବାପା, ନାଇଁ। ତମେ ଜାଣିନ ବାପା, ସେଇ ସୋନାକି ଭଲ ଝିଅ ନୁହଁ। ମୁଁ ପୁଣି ସେଇ ସୋନାକିକୁ ମ୍ୟାରେଜ କରିବି? ନାହିଁ ବାପା, ନାଇଁ, ମୁଁ ପାରିବିନି।
ହେଲେ ଆଶିଷ, ଏ ବାହାଘର ପାଇଁ ମୋ କଥାରେ ତୁ ରାଜି, ହେଲେ ତୁ କୋଉ ଝିଅକୁ ଲାଇକ୍ କରୁଛୁ? ଆରେ ମତେ ଟିକେ କହିଲୁ।
ଆରେ ହଁ ବାପା, ମୁଁ ନା ଗୋଟେ ଝିଅକୁ ବହୁତ ଲାଇକ୍ କରୁଛି।
ଆରେ କୋଉ ଝିଅ?
ଏଇ ଦେଖ ବାପା, ଏଇ ଦେଖ, ଏଇ ଦେଖ, ଏଇ ଝିଅକୁ ନା ମୁଁ ବହୁତ ଲାଇକ୍ କରୁଛି।
ଝିଅ ନା ତୋ ମାଉସୀ?
ଏଇ ଝିଅ ବାପା।
ଏଇ ଝିଅ?
ହଁ ବାପା।
ସେଇ ଝିଅ ହଉଛି ମୋ ସାଙ୍ଗର ଝିଅ। ହେଲେ ସେଇ ଝିଅକୁ ମୋ ଘରକୁ ମୋ ଘରେ ନେଇକି ଆସିବୁ।
ଠିକ ଅଛି ବାପା।
ହେଲେ ଆଶିଷ, ଯେମିତି ହେଲେ ଏଇ ଘରେ ଗୋଟେ ସୁନା ନାକି ବୋହୂଟିଏ ଦରକାର।
ଠିକ ଅଛି ବାପା।
ବୁଝିଲେ? ହେଲେ ବର୍ତ୍ତମାନ ଚାଲ।
ଚାଲନ୍ତୁ ବାପା।